ହଁ, ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ଯୋଉ ଯୁବ ସମାଜ ମାଙ୍କ ପ୍ରତି ଯୋଉ ଶ୍ରଦ୍ଧା ଆଣିବା କଥା, ସେ ଶ୍ରଦ୍ଧାଟା ଆପଣଙ୍କର ଦୃଢ଼ ହଉନି, ଯାହା ଫଳରେ ଆପଣ ଆଶୀର୍ବାଦ ପାଇପାରୁନାହାନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ପ୍ରକୃତ ପକ୍ଷେ ଇଏ ହେଉଛି ମାତୃଶକ୍ତିର ତାର ଇଏ କ'ଣ, ଇଏ ନମୁନା, ଇଏ ହେଲା ନମୁନା। ୟା ପରେ ଗୋଟେ ସୁନ୍ଦର କାହାଣୀ ଅଛି, ଯଦି 2-4 ମିନିଟ୍ ସମୟ ଲାଗିବ, ମୁଁ ସେଇଟା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଗୋଟେ ଦେଶର ଜଣେ ରାଜା, ସେ କ'ଣ କଲେ ନା ତାଙ୍କ ସଭାରେ ଗୋଟେ ସାଧୁ ମଣ୍ଡଳୀ ସିଏ ରଖିବା ପାଇଁ ନିଷ୍ପତ୍ତି ନେଲେ। ବୁଝି ହେଉଛି ନା ନାହିଁ? ସାଧୁ ମଣ୍ଡଳୀ ରଖିବେ। ତେଣୁ ସେ ଡିକ୍ଲାରେସନ କଲେ କୋଉଠି? ରାଜ୍ୟରେ। ରାଜ୍ୟରେ ଡିକ୍ଲାରେସନ କଲେ, ଯେତେ ବରିଷ୍ଠ ସାଧୁ ସନ୍ଥ ଅଛନ୍ତି ସେମାନେ ଆସନ୍ତୁ ଏବଂ ଗୋଟିଏ ସାଧୁ ସନ୍ଥ ଯେଉଁ ପରାମର୍ଶ ଦେବେ କେତେବେଳେ ନା ଯେଉଁ ସମସ୍ୟା ରାଜା ସମାଧାନ କରିପାରୁନାହାନ୍ତି, ସେଥିପାଇଁ ଗୋଟେ ସାଧୁ ମଣ୍ଡଳୀ ରହିବ, ତା ସହିତ ଜଣେ ସାଧୁର ନେତୃତ୍ୱ ଜଣେ କିଏ ନବ। ତେଣୁ ଦିନ ଫିକ୍ସ ହେଇଗଲା। ସାଧୁ ସନ୍ଥମାନେ ସେତେବେଳେ ତ ଏତେ ସୁବିଧା ନଥିଲା, ସେମାନେ ସବୁ ପାଦରେ ଚାଲି ଚାଲି ଆସୁଥିଲେ। ଆଚ୍ଛା, ସେ ଦେଶରେ ଜଣେ ଯୁବ ସନ୍ନ୍ୟାସୀ ଥିଲା। କ'ଣ ଥିଲା? ଯୁବ ସନ୍ନ୍ୟାସୀ। ଆଚ୍ଛା, ସିଏ ଦେଖିଲା ଯେ ମୁଁ ସମସ୍ତ ହେଉଛି କ'ଣ ନା ଶାସ୍ତ୍ର ଜ୍ଞାନ, ପାଣ୍ଡିତ୍ୟ ଜ୍ଞାନ, ବ୍ରହ୍ମଚର୍ଯ୍ୟ ସବୁଥିରେ ମୁଁ ଏକ ନମ୍ବର, ଆଉ ମୁଁ ରାଜାଙ୍କ ରାଜସଭାରେ କ'ଣ ହେବି ନା ମୁଁ ସବୁଠୁ ଶ୍ରେଷ୍ଠ ପଣ୍ଡିତ ଏବଂ ଲିଡିଂ କରିବି, ଅର୍ଥାତ୍ ଲିଡର ହେବି ସାଧୁ ସମାଜ। ନିର୍ଦ୍ଦିଷ୍ଟ ଦିନ କ'ଣ ହେଲା ନା ନିର୍ଦ୍ଦିଷ୍ଟ ଦିନ ସେ ଆସୁଛନ୍ତି। ଆସିବା ସମୟରେ ସେ ବାଟରେ ଦେଖିଲେ ଗୋଟେ ମାଙ୍କ ମନ୍ଦିର ଅଛି। ବୁଝିପାରିଲେ ପିଲା? କ'ଣ ଅଛି ସେଠି? ଲେଖା ହେଇଛି ସଫଳା ଦେବୀ ମନ୍ଦିର। କ'ଣ ଲେଖା ହେଇଛି? ସଫଳା ଦେବୀ ମନ୍ଦିର। ଯୋଉ ମନ୍ଦିରରେ ମାନସିକ କରିଗଲେ, ମୁଣ୍ଡିଆ ମାରିକିରି ଗଲେ ବ୍ୟକ୍ତି ସଫଳ ହବ। ତେଣୁ ସିଏ କ'ଣ କଲେ? ତାଙ୍କ କଠଉ ଦିଟା ରଖିଦେଇ ମନ୍ଦିର ଭିତରକୁ ଚାଲିଲେ। ଯେତେବେଳେ ମନ୍ଦିର ଭିତରକୁ ଚାଲିଲେ, ସିଏ ମାକୁ ତ ଯାହା ଦେଖିବେ, ସିଏ ଦେଖିଲେ ଗୋଟେ ଦିବ୍ୟ ସୁନ୍ଦରୀ କନ୍ୟା। କ'ଣ? ଦିବ୍ୟ ସୁନ୍ଦରୀ କନ୍ୟା। ସେ ଧ୍ୟାନସ୍ଥ ହେଇକିରି ବସିଛି, ଧ୍ୟାନସ୍ଥ ହେଇକିରି ବସିଛି। ତେଣୁ ସେ ଯୁବ ସନ୍ନ୍ୟାସୀ କ'ଣ କଲେ? ତାକୁ ତାପରେ ତାର ନଜର ଆସିଗଲା। ସିଏ ତାକୁ ବାରମ୍ବାର ନିରୀକ୍ଷଣ କରି ଚାଲିଲେ, ନିରୀକ୍ଷଣ କରି ଚାଲିଲେ। ସେ ଏଭଳି ମୋହିତ ହେଇଗଲା ଯେ କେତେବେଳେ ମିନିଟ୍ ପରେ ମିନିଟ୍, ଘଣ୍ଟା ପରେ ଘଣ୍ଟା ଚାଲିଗଲା, ସେ ଜାଣିପାରିଲେନି, ସିଏ ଜାଣିପାରିଲେନି। ଏମିତି ସନ୍ଧ୍ୟା ହେଇଗଲା। ଯେତେବେଳେ ସନ୍ଧ୍ୟା ହେଇଗଲା, ସେତେବେଳେ ତାଙ୍କର ଚେତା ଆସିଲା, ଆରେ ମୁଁ ତ ରାଜସଭାକୁ ଯାଉଥିଲି, ମୁଁ କ'ଣ ଏଠି ଅଟକି ଗଲି? କିନ୍ତୁ ଦେଖ, ସେପଟେ ସାଧୁ ମଣ୍ଡଳୀ ସିଲେକ୍ସନ ସରିଗଲା, ତାର ନେତୃତ୍ୱ ସିଲେକ୍ସନ ସରିଗଲା, କିନ୍ତୁ ସିଏ ଅଧୁରା ରହିଗଲା। ଆଚ୍ଛା, ଏ କଥାର ସାରାଂଶ ଆପଣ ବୁଝିପାରିଲେ? ମୁଁ ଆପଣଙ୍କୁ କହୁଛି, ଏଠି ଯୁବ ସମାଜ ଯାଉଛି, କ'ଣ କରୁଛି? ମୁଣ୍ଡିଆ ମାରୁଛି ମା ବୋଲି ମୁଣ୍ଡିଆ ମାରୁଛି, ଭକ୍ତିର ସଦା ସବୁ କରୁଛି। ଆପଣ କ'ଣ କହିଲେ? ଆମ ଯୁବ ସମାଜଙ୍କର ଦୃଢ଼ ଶ୍ରଦ୍ଧା କାହିଁ ଆସୁନି? ମୁଁ ତାପରେ ଆପଣଙ୍କୁ ଏଇଠି କ୍ଲିୟରାନ୍ସ ଦେଇଦେଉଛି। ଆପଣ ସେପଟେ ମାଆଙ୍କୁ ମୁଣ୍ଡିଆ ମାରିଲେ, ସବୁ ପ୍ରକାର ଜଣେଇଲେ, କିନ୍ତୁ ଯେତେବେଳେ ପଛପଟକୁ ବୁଲିଗଲେ କ'ଣ ଦେଖିଲେ? ସେଇ ମା ହଜାର ହଜାର ରୂପରେ ତମ ପଛପଟେ ରାଉଣ୍ଡିଂ କରି ଛିଡା ହେଇଛି। କ'ଣ ବୁଝିପାରିଲ ନା ନାହିଁ? ସେତେବେଳେ କ'ଣ ଭାବୁଛ ନା କ୍ୟା ଚାଲ ହେ, କ୍ୟା ଗାଲ ହେ, କ୍ୟା ବାଲ ହେ, କ୍ୟା କମର ହେ, କ୍ୟା ହୋଠ ହେ। ଭଡ଼ା ଭଡ଼େ ଯୁବ ସମାଜ କ'ଣ ନା ଭଟକି ଯାଉଛି। ସେପଟେ ଯେତିକି, ଏପଟେ ସେତିକି। ଯେପର୍ଯ୍ୟନ୍ତ ମାତୃ ଜଗତକୁ ଏ ଯୁବ ସମାଜ ମା ଦୃଷ୍ଟିରେ ଦେଖିପାରିନି, ତମେ ଲକ୍ଷେ ବାର ମୁଣ୍ଡିଆ ମାର, ପ୍ରଣାମ କର, ତମେ ସଫଳ ହେଇପାରିବ ନାହିଁ, ନାହିଁ, ନାହିଁ। ଆଉ ଏଥିପ୍ରତି ଦୃଢ଼ ଯେଉଁମାନେ, ଯୋଉ ସାଧୁ ସନ୍ନ୍ୟାସୀ ମାନେ ଦୃଢ଼ ଅଛନ୍ତି, ସେମାନଙ୍କ ଠାରୁ ମାର୍ଗଦର୍ଶନ ନିଅନ୍ତୁ। ମୁଁ ତ କହୁଛି, ମୁଁ ମାଙ୍କ ସାଥିରେ ଫିଜିକାଲି ଦେଖା ହେଇଛି, ଯେମିତି ଆପଣ ଛିଡ଼ା ହେଇଛନ୍ତି, ମୁଁ ଫିଜିକାଲି କଥା ହେଇଛି, ଏଇଟା କନଫର୍ମ। ମୁଁ ଜଗନ୍ନାଥଙ୍କ ସହିତ 30 ବାରରୁ ଉର୍ଦ୍ଧ୍ୱ ଫିଜିକାଲି ମୁଁ ଦର୍ଶନ ସରିଲେଣି। ମୁଁ ଆଶୀର୍ବାଦ।